ମାନବିକତା ଭୁଲିଗଲେ ତହସିଲଦାର, ଦେଖାଇଲେ ଦବଙ୍ଗଗିରି। ବୃଦ୍ଧ ତରଭୁଜ ବିକାଳିଙ୍କୁ ମାରିଲେ ମାଡ଼। ଅନେକ ସ୍ଥାନରେ କୋଭିଡ ନିୟମ ଆଳରେ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର ହେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଜି ପୁଣି ଏଭଳି ଆଉ ଏକ ଚିତ୍ର ଆସିଛି ଝାରସୁଗୁଡ଼ା ସହରରୁ। ବମ୍ବେ ଛକରେ ଝାରସୁଗୁଡ଼ା ଅତିରିକ୍ତ ତହସିଲଦାର ଜୋବିତା ତିର୍କି ଜଣେ ବୃଦ୍ଧ ତରଭୁଜ ବିକାଳିଙ୍କୁ ବାଡ଼ିରେ ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହେଉଛି। ଏହାପରେ ବୁଢ଼ା ତରଭୁଜ ବିକାଳି ଜଣକ ଗଣମାଧ୍ୟମ ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କର ଦାଦାଗିରି ବାବଦରେ ମୁହଁ ଖୋଲିଛନ୍ତି। ଅଭିଯୋଗ ମୁତାବକ ସେ ଆଜି ପୂର୍ବାହ୍ନ 11ଟାରେ ତରଭୁଜ ଦୋକାନ ବନ୍ଦ କରୁଥିବା ବେଳେ ଅତିରିକ୍ତ ତହସିଲଦାର ଜୋବିତା ତିର୍କି ପହଞ୍ଚି ତାଙ୍କୁ ଗାଳି କରିବା ସହିତ ତାଙ୍କ ବଟକରା ଏବଂ ମାପଯନ୍ତ୍ର ଜବତ କରୁଥିଲେ। ବୁଢ଼ା ତରଭୁଜ ଦୋକାନୀ ଜଣକ ଏହାକୁ ବିରୋଧ କରିବା ପରେ ଅତିରିକ୍ତ ତହସିଲଦାର ତାଙ୍କୁ 10ରୁ 12 ଥର ବାଡ଼ିରେ ମାରିଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ ପାଖରେ ଥିବା ତାଙ୍କ ନାବାଳକ ପୁଅକୁ ମଧ୍ୟ ଅତିରିକ୍ତ ତହସିଲଦାର ମାଡ଼ ମାରିଥିବା କହିଛନ୍ତି ଦୋକାନୀ ଜଣକ। ଦୋକାନୀଙ୍କର ବଟକରା ଏବଂ ମାପ ଯନ୍ତ୍ର ମଧ୍ୟ ଜବତ କରିଛନ୍ତି ଅତିରିକ୍ତ ତହସିଲଦାର। ନାବାଳକ ପୁଅକୁ ମଧ୍ୟ ମାଡ଼ ମାରିଥିବା କହିଛନ୍ତି ଦୋକାନୀ। ସାଂଘାତିକ ଅଭିଯୋଗ ଆସିଛି ବର୍ତ୍ତମାନ ସମୟରେ ତହସିଲଦାରଙ୍କ ନାଁରେ। ମାନବିକତା ଭୁଲି ଯାଇଛନ୍ତି ଏବଂ ଦବଙ୍ଗଗିରି ଦେଖାଇଛନ୍ତି ଅତିରିକ୍ତ ତହସିଲଦାର। ତେବେ ଅଧିକ ଆଲୋଚନା କରିବା ପାଇଁ ସୁଦାମ ସାହୁ ଆମ ପ୍ରତିନିଧି ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଦାମ, କ'ଣ ଘଟଣା, ପୁରା ଚିତ୍ର?
ଆଉ ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବରେ ଯୋଉ ଆମର ଅତିରିକ୍ତ ତହସିଲଦାର ଯେଉଁଭଳି ଭାବରେ ଲାଠି ଧରି ମାଡ଼ ମାରିବା ପରିବା ବ୍ୟବସାୟୀଙ୍କୁ ନିହାତି ଭାବରେ ଚର୍ଚ୍ଚାର ବିଷୟ ହେଇଛି। ଆଉ ଏଇ ଘଟଣା ଘଟିଲା ପରେ ନିହାତି ଭାବରେ ଆପଣ ଦେଖୁଥିବେ ଯେ ଝାରସୁଗୁଡ଼ା ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଛି ଯେ ସରକାର ମନା କରୁଛନ୍ତି କୌଣସି ବି କଟକଣା ଉଲ୍ଲଂଘନ କରୁଛନ୍ତି ତ ପରିବା ବ୍ୟବସାୟୀ ହୁଅନ୍ତୁ, ଲୋକ ହୁଅନ୍ତୁ, ଅମାନିଆ ହୁଅନ୍ତୁ, ତାଙ୍କୁ ସାବାଡ଼ କରିବା ପାଇଁ ପୁଲିସ ଜଗିଛି। ନିଶ୍ଚିତ ଭାବେ ତାଙ୍କୁ ତା ଫାଇନ ଆଦାୟ କରିବା କଥା। କିନ୍ତୁ ଯୋଉ ପରିବା ବ୍ୟବସାୟୀ ଯୋଉଟାକି ତରଭୁଜ ଆଣିକି ଆସିଥିଲେ ବ୍ୟବସାୟ କରିବା ପାଇଁ ଏବଂ ଯୋଉ ଟାଇମ ରହିଛି ସକାଳ 11ଟା ଯାଏଁ ଯୋଉ ଦୋକାନ ଖୋଲିବା ପାଇଁ, 11ଟା ସମୟରେ, ଠିକ 11ଟା ସମୟରେ ସେ ବନ୍ଦ କରିବା ସମୟରେ ପହଞ୍ଚିଥିଲେ ଅତିରିକ୍ତ ତହସିଲଦାର ଜଣକ ଏବଂ ଅତର୍କିତ ଭାବରେ ତାଙ୍କୁ ଜଣେ ବୃଦ୍ଧକୁ ଯେଭଳି ଭାବରେ ଠେଙ୍ଗାରେ ପ୍ରହାର କରି ଚାଲିଥିଲେ, ନିହାତି ଭାବେ ଏହା ନିନ୍ଦନୀୟ ଘଟଣା ଏବଂ ଏଇ ଘଟଣାକୁ ଅନେକ ବୁଦ୍ଧିଜୀବୀ ହଉ, ଅନେକ ମହଲରେ ନିନ୍ଦା କରିଛନ୍ତି।
ନାଇଁ, ସୁଦାମ, ଯଦି ଜୋବିତା ଯିଏ ଅତିରିକ୍ତ ତହସିଲଦାର ରହିଛନ୍ତି, ଯଦି ଅସୁବିଧା ଥିଲା ଆପଣ ଫାଇନ୍ କରିପାରିଥାନ୍ତେ ବା ଆପଣଙ୍କ ସମୟ ଯଦି ବଢ଼ିଯାଉଛି ଆପଣ ଫାଇନ୍ କରିପାରିଥାନ୍ତେ।
ଯୋଉଭଳି ଭାବରେ ଘଟଣା
ସହଜରେ ତ ଲୋକ ତ ବର୍ତ୍ତମାନ ସମୟରେ କାମଧନ୍ଦା ପାଉନାହାନ୍ତି, କିନ୍ତୁ ଆପଣଙ୍କୁ ବାଡ଼ିରେ ମାରିବାର ଅଧିକାର କିଏ ଦେଲା?
ନିହାତି ଯାହା କହିଲେ ଠିକ କହୁଛନ୍ତି ଅବିନାଶ, ଯୋଉଟାକି ସରକାର ପୁରା ଗାଇଡଲାଇନ ଦେଇଛନ୍ତି ମନା କଡ଼ାକଡ଼ି ଭାବରେ। ପ୍ରଥମ ଲହରୀ ଯେତେବେଳେ ଆସିଥିଲା କରୋନା, ସେଇ ସମୟରେ ଝାରସୁଗୁଡ଼ାରେ ପୋଲିସ ଅଧିକାରୀ ଜଣକୁ ଆକ୍ରମଣ କରିଥିଲା, ନିହାତି ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହା ପରେ ପରେ ଦ୍ୱିତୀୟ ଲହରୀରେ କଡ଼ାକଡ଼ି ଭାବରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ଯେ ଲୋକଙ୍କୁ ବାଡ଼ାପିଟା କରିବା କଥା ନୁହଁ ଏବଂ ତାଠୁ ଫାଇନ ଆଦାୟ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏଭଳି ଘଟଣା ପୁଣି ଦେଖିବାକୁ ମିଳିଛି ପୁନରାବୃତ୍ତି, ଯୋଉଟାକି ଦ୍ୱିତୀୟ ଲହରୀରେ ଏଭଳିଆ ଘଟଣାକୁ ନିହାତି ଭାବରେ ସମସ୍ତେ ନିନ୍ଦା କରିଛନ୍ତି ଏବଂ ଯୋଉ ତହସିଲଦାର ଅଛନ୍ତି, ଅତିରିକ୍ତ ତହସିଲଦାର ଯୋଉ ଜୋବିତା ତିର୍କି ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନେକ ଦାବି କରିଛନ୍ତି।
ସୁଦାମ, ସମୟ ଯୋଉ 11ଟା କୁହାଯାଉଛି, ଏ 11ଟା ସମୟରେ ସେ ତ ବନ୍ଦ କରିକି ଯାଉଥିଲେ, କିନ୍ତୁ ଅସୁବିଧା କ'ଣ ହେଲା ଅତିରିକ୍ତ ତହସିଲଦାରଙ୍କର?
ହଁ, ଦେଖନ୍ତୁ, ଯେହେତୁ 11ଟା ସମୟ ଥିଲା ତ ଯେହେତୁ ପରିବା ବିକାଳି ତାଙ୍କର ବ୍ୟବସାୟ ବନ୍ଦ କରୁଥିଲେ, କିନ୍ତୁ ଯୋଉ ରଖାରଖି କରୁଥିଲେ, ଯୋଉ ଘରକୁ ନେବା ପାଇଁ ସେ କରୁଥିଲେ, ଗାଡି ଆସିନଥିଲା। ଯେହେତୁ ଗାଡି ଆସିଥିଲେ ଯାଇଥାନ୍ତା, କିନ୍ତୁ ସେ ଉପରେ ସେ ପହଞ୍ଚି ତାପରେ ଯୋଉଭଳି ଭାବରେ ଅତିରିକ୍ତ ତହସିଲଦାର ଯୋଉଭଳି ଭାବରେ ଆକ୍ରମଣ କଲେ ଏବଂ ଦୁର୍ବ୍ୟବହାର ମଧ୍ୟ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଆଉ ଗୋଟେ ଯାହା ଖବର ଆସିଛି, ଯୋଉଟା କହୁଥିଲେ ଯେ ତାଙ୍କ ପୁଅ ଯୋଉ ଅଛି ନାବାଳକ ଅଛନ୍ତି, ତାଙ୍କୁ ବି ବାଡ଼େଇଥିବାର ଆପଣ ଭିଜୁଆଲ ମଧ୍ୟ ସେଥିରେ ସ୍ପଷ୍ଟ ଭାବରେ ବାହାରି ହେଉଛି। ତାଙ୍କ ପୁଅକୁ ମଧ୍ୟ, ନାବାଳିକା ପୁଅକୁ ମଧ୍ୟ ବାଡ଼େଇଛନ୍ତି।
ଓକେ ସୁଦାମ, ମୁଁ ଫେରୁଛି। ମୁଁ ଖାଲି ଚିତ୍ରକୁ ଦର୍ଶକ ବନ୍ଧୁଙ୍କୁ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଜୋବିତା ତିର୍କି, ଅତିରିକ୍ତ ତହସିଲଦାର ତିର୍କି। ତାଙ୍କ ହାତରେ ବାଡ଼ି ଅଛି। ଏବେ ଲଙ୍ଗରେ ବି ଆମେ ସର୍ଟ ଦେଖାଉଛୁ ଯେ ସେଠି କିଭଳି ଭାବରେ ଯୁକ୍ତିତର୍କ ମଧ୍ୟ ଚାଲିଛି ଏବଂ ସେ ସମ୍ପୃକ୍ତ ଦୋକାନୀ ଜଣକ ବୃଦ୍ଧ ମଉସା ଜଣକ ଏବଂ ବୋଧହୁଏ ଅଭାବ ଅନଟନ ଭିତରେ ସେ ଅଛନ୍ତି, ନହେଲେ ଏମିତି ପରିଣତ ବୟସରେ ସେ ଆସିକି ଏମିତି ତରଭୁଜ ବିକି ନଥାନ୍ତେ ବା ଏମିତି କିଛି ପରିସ୍ଥିତି ଭିତରକୁ ଆସିନଥାନ୍ତେ। ଏବଂ ଅଣ୍ଟା ମଧ୍ୟ ସଳଖିକି ସେ ଛିଡ଼ା ହେଇପାରିନାହାନ୍ତି, ତାଙ୍କର ଯାହା ଚିତ୍ର। କିନ୍ତୁ ସାମାନ୍ୟ ମାନବିକତା ଭୁଲିଗଲେ ଏଠି ଅତିରିକ୍ତ ତହସିଲଦାର, ତାଙ୍କୁ ବାଡ଼ିରେ ବାଡ଼ଉଛନ୍ତି, ବାଡ଼ିରେ ପିଟୁଥିବାର ଚିତ୍ର ସାମ୍ନାକୁ ଆସୁଛି, ବାଡ଼ି ମଧ୍ୟ ଉଞ୍ଚଉଛନ୍ତି। ଏ ଚିତ୍ର ବୟାନ କରୁଛି ଯେ ପ୍ରକୃତରେ ଏଇ ଯେଉଁ ଅତିରିକ୍ତ ତହସିଲଦାରଙ୍କୁ କିଏ ପ୍ରକୃତରେ ନିର୍ଦ୍ଦେଶ ଦେଲା ଯେ କିଏ କହିଲା ଯେ ଆପଣ ବାଡ଼ିରେ ସେ ବୃଦ୍ଧ ମଉସା ଜଣକୁ ଆପଣ ପିଟି ପାରିବେ? ହୁଏତ ଆପଣଙ୍କର ଯଦି ସମୟ ଏକ୍ସିଡ୍ କରୁଥିଲା ବା ସେ ମଉସା ଜଣକ ଜାଣିପାରିନି, ତାକୁ ନେଇକି ଫାଇନ୍ ଆପଣ କରିବେ ବା ତା ପରବର୍ତ୍ତୀ ସମୟରେ ଦଣ୍ଡ ବିଧାନ ସରକାରଙ୍କର ଯାହା ନୀତି ନିୟମ କାନୁନ ଅଛି ତା ଉପରେ କରିବେ, କିନ୍ତୁ ଆପଣ ବାଡ଼ି ଧରିକି ବାଡ଼ିବାର ଅଧିକାର କିଏ ଦେଲା, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ବଡ଼ କଥା, ଯେଉଁ ନାବାଳକ ପୁଅଟି ତାଙ୍କ ପାଖରେ ଅଛି ବା ତାଙ୍କର ସମ୍ପର୍କୀୟ ଯିଏ ବି ଅଛନ୍ତି, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ଗାଳିଗୁଲଜ କରିବା ଏବଂ ତାକୁ ମଧ୍ୟ ମାଡ଼ ମାରିଥିବା କହିଛନ୍ତି ଦୋକାନୀ ଜଣକ। ଏ ସାଂଘାତିକ ଅଭିଯୋଗ ଆସିଛି ଝାରସୁଗୁଡ଼ାରୁ ଏବଂ ଝାରସୁଗୁଡ଼ା ସହରର ଏ ଚିତ୍ର ନିହାତି ଭାବରେ ପ୍ରଶ୍ନ କରୁଛି ଯେ ଏଇଭଳି କିଛି ସରକାରୀ ଅଧିକାରୀଙ୍କର ବ୍ୟବହାର ଉପରେ ମାନବିକତା କେମିତି ଭୁଲି ଯାଉଛନ୍ତି, ସମ୍ବେଦନହୀନ କେମିତି ହେଇଯାଉଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ସୁଦାମ, ଯେ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ ଆପଣ କହୁଛନ୍ତି, ୟାକୁ ନେଇକି ଅନେକ ବୁଦ୍ଧିଜୀବୀ ମଧ୍ୟ ସ୍ୱର ଉଠାଇଛନ୍ତି। ନନ୍ଦିଘୋଷ ଟିଭି ଏ ଘଟଣା, ଏ ଚିତ୍ର ପ୍ରଥମେ ସାମ୍ନାକୁ ଆଣିଛି, ଲୋକଙ୍କୁ ମଧ୍ୟ ଦେଖାଉଛି ଯେ କୋଉଭଳି ପରିସ୍ଥିତିରେ ସେ ଜଣେ ବୃଦ୍ଧଙ୍କ ଉପରେ ବାଡ଼ି ଉଠେଇଲେ ନା ବାଡ଼ି ଧରିକି ଆଙ୍କର ଟ୍ରାକ୍ ରେକର୍ଡ କ'ଣ ପ୍ରକୃତରେ?
ହଁ ଅବିନାଶ, ଦେଖନ୍ତୁ, ନିହାତି ଭାବରେ ସ୍ପଷ୍ଟ ଭାବରେ କୁହାଯାଇଥିଲା, ଦ୍ୱିତୀୟ ଲହରୀରେ କୌଣସି ପ୍ରକାର ମାନେ ଲୋକଙ୍କୁ ହଇରାଣ କରିବେନି କି ଗାଡ଼ିର ଚାବି ଟାଣିବେନି, ଅମାନିଆଙ୍କୁ ବାଡ଼େଇବେନି କି ଯୋଉ ଲୋକ ପରିବା ବିକ୍ରି କରୁଛନ୍ତି, ତାଙ୍କ ଗୁଜୁରା ମେଣ୍ଟେନ କରୁଛନ୍ତି, ଘର ପରିବାର ଚଳୁଛି, ତାଙ୍କ ଉପରେ ଆକ୍ରମଣ କରିବା କଥା ନୁହଁ। ଯେହେତୁ ସେ ଯଦି ଭୁଲ କରିଛି, ସେଇ ଜାଗାରେ ତହସିଲଦାର ମ୍ୟାଡ଼ାମ ଜଣକ ନିହାତି ଭାବେ ତାଙ୍କ ଫାଇନ ଆଦାୟ କରିଥାନ୍ତେ। କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଗାଳି ଗୁଲଜ করে, ତାଙ୍କର ଯୋଉ ଜିନିଷପତ୍ର ମାନେ ଟେକି ନେଇଯିବା ପାଇଁ କୋସିସ କଲେ ଏବଂ ଏହା ସହିତ ଲାଠିରେ ମାରିବାଟା କେତେ ଦୂର ଯୁକ୍ତିଯୁକ୍ତ, ନିହାତି ଭାବରେ।
ଠିକ ଅଛି ସୁଦାମ, ନିନ୍ଦନୀୟ ଏ ଘଟଣା। ଯଦି ଏ ଚିତ୍ରକୁ ଆପଣମାନେ ସମସ୍ତେ ଦେଖୁଥିବେ, ଏ କଥାକୁ ବିଶ୍ଳେଷଣ କରୁଥିବେ, ଘଟଣା ନିନ୍ଦନୀୟ। କାହିଁକି ନା ଏତେ ଭିଡ଼ ସେ ଜମାଉନଥିଲେ, ଦୋକାନ ବନ୍ଦ କରିକି ଯାଉଥିଲେ। ଯଦି ଗୋଟିଏ ମିନିଟ୍ ଏପଟ ସେପଟ ହେଇଗଲା ତ କ'ଣ ଅସୁବିଧା ହେଇଗଲା? ଆପଣ ତାକୁ ବାଡ଼ିରେ କାହିଁକି ମାରିବେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ସୁଦାମ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।